ପବିତ୍ର ମହାଶିବରାତ୍ରି ଲାଗି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହର ଚଳଚଞ୍ଚଳ ହୋଇପଡ଼ିଛି। ଏହି ଅବସରରେ ଛତ୍ରପୁର ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟ ସଭାପତି ତଥା 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ପୌରୋହିତ୍ୟରେ ପୋଷ୍ଟ ଅଫିସ ରୋଡ ନିକଟରେ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୀ ବାବୁ, ଭି ଜ୍ୟୋତି, ଏମ୍ ରାମପ୍ରସାଦଙ୍କ ସମେତ ବହୁ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଉକ୍ତ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ପଣା ବଣ୍ଟନ କରିଥିଲେ। ରାଧେଶ୍ୟାମ ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଶିବରାତ୍ରି ଅବସରରେ ଏଭଳି ପଣା ବଣ୍ଟନ କରାଯାଇଥାଏ। ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଏବଂ ବ୍ରତଧାରୀମାନେ ଏହି ପଣା ପିଇ ଆନନ୍ଦ ଅନୁଭବ କରନ୍ତି। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ନମସ୍କାର।
କାଲି ଯାଏ ଖାଇବୁ କି?
କହିଲେ।
ପରଟା ଖାଇ।